ମୁଁ କହିବି, "Hello, hello, my dear Rajeshwar Jagdev, ଆଜି ନମିନେସନର ଲାଷ୍ଟ ଡେଟ୍। ଯଦି ବିପ୍ଳବ ସବ୍ କଲେକ୍ଟର ଅଫିସ ଯାଏ ନମିନେସନ କରିବା ପାଇଁ, ତାହେଲେ ତମର ଏ ସୁନ୍ଦରିଆ ମାଇକିନାଟାକୁ ଏଇଠି ମାରିଦେବି, ଏଇଠି ମାରିଦେବି।"
ମରିବୁ ତୁ। ଏଇ ଅନେକ ବାପା।
ଅନେଇଛି।
କେହି ନ ଆସିଲେ ବି ମତେ ଖୋଜି ଖୋଜି ମୋ ରଘୁ ଆସି ଏଠି ନିଶ୍ଚୟ ପହଞ୍ଚିବେ। ରଘୁ।
କହିଲା, ରହିଯା ରଘୁଆ, ଖାଇକି ଯିବୁ ସେଇ।
ଖାଇକି ଯିବେ କି ଦେଇକି ଯିବେ, ସିଏ ତ ଆସିଲା ପରେ ଜଣା ପଡିବ। ଆଉ ସିଏ ଯେତେବେଳେ ଦେଖିବେ ତୁମର ଏମିତି ଅବସ୍ଥା କରିଛୁ ବାବା, ତ ସିଏ ଏମିତି ବ୍ୟାଣ୍ଡ ବଜେଇବେ, ସିଧା ଯାଇ ବୋପା କୋଳରେ ବସି ପଡିବ।
ଖୁଡ଼ି, ବହୁତ ଗପୁଛ, ଚିତେଇକି ଶୋଇପଡ଼। କନା ଉତାରିବା କାର୍ଯ୍ୟକ୍ରମଟା ହେଇନି ବା। ଆଣ୍ଟି, ଆସ।
ଏଟା ଅଭଦ୍ରଟା କିରେ।
କାଇଁ?
ଏଁ? କାହାକୁ କେମିତି ବିହେଭ କରନ୍ତି ଜାଣିନୁ? ଖୁଡ଼ି ଡାକୁଛି, ପୁଣି କଣ ଚିତେଇ ଶୋଇପଡିବି?
ଆଣ୍ଟି କହିଲି ବା।
ଚାଲ। କଣ ପାଇଁ ମତେ ଏଠିକି ଆଣିଛୁ? ଆଣ୍ଟି କହୁଛୁ ଟି?
ହଁ।
ଏଟା ଅଭଦ୍ରଟା କିରେ।
ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି, ମୋ ବାବୁଲା। ଆଣ୍ଟି, ଆସ। ହଁ ଆଣ୍ଟି।
ଭାଇ, ତୁ ଯାହାକୁ ଉଠେଇ ଆଣିଛୁ ମୁଁ ତା ଛାଇ। ଆଉ ମଣିଷଟା ଆସି ଯେତେବେଳେ ଛାଇ କେମିତି ଆସିବି? ମୁଁ ଏଠିକି ଆସିଛି ମାନେ ତାଙ୍କ ବ୍ୟାଣ୍ଡ ବଜେଇ ନେଇଯିବି।
ଏମିତି ମାରିଲେ ମୋର ଝୁଲଝୁଳିଆ ବାହାରି ପଡ଼ିଲା। ଏ, ମୁଁ ଭାବିଲି ବିରାଟ କୋହଲି ଆଇଛନ୍ତି, କାରଣ ରଘୁ। ହଁ, ଜାଣିଛୁ ତ, ନନା ନେଇକି ଆଇଛନ୍ତି ମାନେ ଖୁଡ଼ିକି, ଆଉ ତମେ ତ ହିରୋ ଭଳିଆ ଏଣ୍ଟ୍ରି କରିବ ଆଉ।
କାହିଁକି, ମୋ ଏଣ୍ଟ୍ରି ଲାଗିଲାନି ହିରୋ ଆସିଲା ଭଳିଆ? ନନା ନେଇକି ଆଇଛନ୍ତି ଖୁଡ଼ିକି, ବାহ, ବଢ଼ିଆ ଆଉ। ନନା କୁଆଡ଼େ ନେଇକି ଆଇଛନ୍ତି? ମନ୍ଦିର?
ଛେନା ଖୋଇବାକୁ।
ଛେନା ଖୁଆଇବାକୁ?
ହଁ।
ଖୁଡ଼ିକି?
ଏ ଖୁଡ଼ି ସେ ଆଣ୍ଟି ବା।
କିଏ ସେ?
ଆଣ୍ଟି।
କାହାର?
ସମସ୍ତଙ୍କର ଆଣ୍ଟି, ତମର ଆରେ ନା, ତମର ମମ୍।
କଣ?
ସମସ୍ତଙ୍କର ଆଣ୍ଟି।
ଆମର ଆଣ୍ଟି ହେବେନି ହିସାବରେ।
ହିସାବରେ।
ଆଉ କଣ?
ଆଉ ଆଣ୍ଟି ଦେଖି ଏଠି ଝୁଲା କଥା ଯୋଉ ଗାଉଥିଲୁ।
ଝୁଲା?
କଣ ଗାଉଥିଲୁ ଗୀତ?
ହେ ରାମ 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 ରାମ।
ଏଇଠି ମୋର କଣ କରୁଥିଲା ସେ? ଏମିତି ଜବରଦସ୍ତ କରିକି ହାତକୁ ଏମିତି ଏମିତି କଣ ପାଇଁ କରୁଥିଲୁ?
ମୁଁ?
ଆଣ୍ଟି ବୋଲି
ଏ, ତମକୁ ଯୋଗ ଶିଖଉଥିଲି ରାମଦେବ ବାବାଙ୍କର।
ହଁ, ଆଣ୍ଟି କି ଯୋଗ ଶିଖଉଛୁ?
ହଁ।
କାହିଁକି, ଆଣ୍ଟିଙ୍କର କ'ଣ ଅସୁବିଧା ଯେ ଯୋଗ ଶିଖଉଛ?
ଏ, ଆଣ୍ଟି ଟିକେ ଏବେ ଫିଟନେସ୍ ଜଗୁଛନ୍ତି ତ।
କଣ କଣ?
ଫିଟନେସ୍।
ତମେ କ'ଣ ଫିଟନେସ୍ ମନ୍ତ୍ର ଗୁରୁ?
ନା ନା, ଗୁରୁ ନୁହଁ, ଟିକେ ଛୋଟିଆ ଟ୍ରେନରଟେ ଆଉ।
କୋଉଠି?
ମୁଁ ଏମିତି ମନେ ମନେ ସମସ୍ତଙ୍କୁ ଶିଖାଏ।
ହଁ?
ହଁ।
ମୋ ସବୁ ଆଣ୍ଟି ମାନଙ୍କୁ ଶିଖଉଛ ତାହେଲେ?
ହଁ, ଆଣ୍ଟି, ଭାଉଜ।
ଓହୋ, ବଢ଼ିଆ ଆଉ। ସେ ଅଭ୍ୟାସଟା ପିଲାଦିନୁ ଯାଇନି ନା?
କୋଉ ଅଭ୍ୟାସ?
ସେ ଆଣ୍ଟି ଭାଉଜ, ଷଷ୍ଠ ଶ୍ରେଣୀ ପଢିଲା।
ଆରେ ରଘୁ, ସେଟା ସ୍କୁଲ ଲାଇଫ କଥା, ତାପରେ ସିଏ ପର୍ସନାଲ କଥା।
ଆଉ ତମେ ତ ଷଷ୍ଠରୁ ଯୋଗ ଗୁରୁ ହେଇଯାଇଛ, ମୁଁ ସେଠି କହିଦଉଛି। ମୋ ଭାଇ ଷଷ୍ଠ ଶ୍ରେଣୀ ପାଠ ପଢିଲା ବେଳେ
ରଘୁ, କଣ ଷଷ୍ଠ ଶ୍ରେଣୀ? ଖୁଡ଼ି ଅଛନ୍ତି।
ଆଉ?
ଖୁଡ଼ି ଅଛନ୍ତି ମାନେ ମାନ୍ୟ। ଓ ବୋପା ମା, କି ରେସପେକ୍ଟ!
କଣ?
ଯୋଗ ଶିଖଉଛ, ୟା ରେସପେକ୍ଟ ମାନିବାକୁ ପଡ଼ିବ। ଷଷ୍ଠ ଶ୍ରେଣୀ ପାଠ ପଢିଲା ବେଳେ ମୋ ଭାଇ ଯୋଉ ଯୋଗ
ନା, ମୁଁ କହିଦଉଛି, ସେ ଷଷ୍ଠ ଶ୍ରେଣୀରେ ପଢିଲା ବେଳେ ଆମ ସ୍କୁଲରେ ଗୋଟେ ପିଅନ ଥିଲା।
ତା ନାଁ କଣ?
ତା ନାଁ କ୍ଷେତ୍ରା। ତା ସ୍ତ୍ରୀକି ନେଇକି 6-7 ଦିନ ଯାଇଥିଲି।
କେତେଟା ସ୍ତ୍ରୀ ନେଇ 6-7 ଦିନ ପଳେଇଥିଲ ଷଷ୍ଠ ଶ୍ରେଣୀ? କଣ ଯୋଗ ଶିଖିବା ପାଇଁ?
ନାଇଁ, ଏମିତି ଆଉ ପୁରୀ ଆଡ଼େ।
ଫିଟନେସ୍। ତାପରେ ଦଶମ ଶ୍ରେଣୀ ପାଠ?
ପୁରୀ ନବମ ଦଶମ ଚଲେଇଛୁ ଆଉ।
କଣ ଦଶମ ଶ୍ରେଣୀ କଣ କଲ ତମେ?
କଣ ଦଶମ ଶ୍ରେଣୀ? ସେ ଦଶମ ଶ୍ରେଣୀରେ ସେ ମଙ୍ଗୁଳି ଛକରେ ଜଣେ ସାହିତ୍ୟ ଦିଦି ଥିଲେ, ସାହିତ୍ୟ ଦିଦି।
ବାহ ବାହ, ବଢିଆ ବଢିଆ। ଦଶମ ଶ୍ରେଣୀରେ ମୋ ଭାଇ ସାହିତ୍ୟ ଦିଦିକୁ ଯୋଗ ଶିଖେଇଲା। ତାପରେ +2 ପଢିଲା ବେଳେ ପୁରା ଟୋଟାଲ ପିଟି ମାଷ୍ଟର ହେଇଗଲା। ଦଶ କଣ କହୁ ମାରି?
ତୁ କହିଦେ, ତୁ ତ କହିଦେବୁ ସବୁ ତ।
ନାଇଁ ନାଇଁ, ତମେ କୁହ ତ, ଯୋଉ ପିଟି ମାଷ୍ଟର ହେଇଥିଲ +2ରେ କଣ?
ଆରେ, +2 ସେ ସିକ୍ୟୁରିଟି ଗାର୍ଡ ସ୍ତ୍ରୀ କି ଯାଇଥିଲି।
ଯାଇଥିଲି।
ଗାଁରେ ନ୍ୟାୟ ହିସାବ ହେଲା, ଆରେ କୁଆଡ଼େ ଯାଇଥିଲ? ନା, ସେ ଯୋଉ ଆମର ସିକ୍ୟୁରିଟି ଗାର୍ଡ ଥିଲା, ତା ସ୍ତ୍ରୀ କି ଭଲି ମ୍ୟାଚ୍ ଦେଖିବାକୁ ନେଇଥିଲି। ବଢିଆ, ମାନିବାକୁ ପଡ଼ିବ ଭାଇ ମୋର ପୁରା ଯୋଗ ଗୁରୁ, ପିଟି ମାଷ୍ଟର। ଷଷ୍ଠରୁ କଣ ଆଜି ଖୁଡ଼ିକି ନେଇ ପଳେଇ ଆଇଛ। କାହିଁକି ହଉଛ? କୋଉଠି ବସ୍ତ୍ର ଲାଗିବ? ସେ ପ୍ୟାଣ୍ଟ ସାର୍ଟ ଚିରି ଯାଇଛି।
ଏଇଟା ସ୍କ୍ରାଚ୍।
ହାଁ?
ଟ୍ରେନିଂ ଚାଲିଛି।
କଣ ଟ୍ରେନିଂ ଚାଲିଛି?
ଆଉ ତୁ ଯେମିତି ସିଦ୍ଧାନ୍ତ ମହାପାତ୍ର ଭଳିଆ।
ଆଚ୍ଛା, ଟିକେ ଦେଖେଇଲ ଟିକେ, କେମିତି କଣ ଯୋଗ ଶିଖଉଥିଲ ନା? ଟିକେ ଦେଖେଇଲ, କୋଉ ଯୋଗ ଜାଣିଛୁ ଟିକେ ଦେଖେଇଲ।
ଯୋଗ ମୁଁ ଜାଣିଛି ଅନୁଲୋମ ବିଲୋମ।
ଦେଖାଉନ, ଟିକେ ଦେଖାଅ।
ଏ କେତେ ପ୍ରକାର ଯୋଗ ଜାଣିଛି।
ବାহ, ଆଉ କଣ?
ଏଟା ସବୁଠୁ ବଡ।
ଏଥିରେ କହିଲେ କଣ ହବ?
କଣ ହବ? ଉପକାର ତ ଜାଣିନୁ, ବହୁତ ପ୍ରକାର ଅଛି।
କଣ ଉପକାର କଣ ଅଛି?
ଏତେ ମୁଁ ତତେ ବୁଝେଇ ପାରିବିନି କଣ ଅଛି।
କାହିଁକି ହଉଛ?
କଣ ହେଲି?
ବାନା ମାତ୍ରା ଭଳିଆ ବୁଲୁଥିଲ, ବୁହାଇ ଖାଇଲନି, କାହିଁକି ହଉଛ କହିଲ? ଏଟା ତମ ଭଦ୍ରାମି ଶିଖେଇଲେ ବୁଝିପାରୁନ। ସେଦିନ ଆଇଥିଲି ବଳେ ବଳେ ଗୋଟିଏ ଗୋଟିଏ ମୋ ବୋଉଠୁ ଖାଇଲ, ତଥାପି ହେଲାନି। ଆଉ କଣ ତମକୁ ମୁଁ ମାରିବି? ଆଉ ଶଳା ଚୋର।
ଏ ରଘୁ!
କାହିଁ ଏମିତି କଣ ବେକାର ଯାହା ମାଲ ପତ୍ର ଆଉ ତ କିଛି ନାହିଁ। ଯାଅ, ବାଟ ଗଲା ବେଳକୁ ଗୋଟେ କାମ କର, ସେ ଯୋଉ ଆମର ହରିଆ ଅଛି, ତା ପାଖରେ ଗୋଟେ ଛୋଟିଆଟେ ନେଇକି ପଳେଇବ। ଯାଇକି ମୋନିକା ଦିଦି ସବ୍ କଲେକ୍ଟର ଅଫିସ ଯାଅ।
କାହିଁକି?
ଅଲରେଡ଼ି ବିପ୍ଳବ ନୋମିନେସନ ଫାଇଲ୍ କରିସାରିଲାଣି।
କଣ?
କଣ ନା କଣ? ଆଉ ସେତେବେଳକୁ ଆଉ ଥବ ଯେ ବୁଝିଲ ନା, ଆଉ ଛେନା ଫେନା କିଛି ମିଳିବନି, ଖାଲି ଗାମୁଛା ଦେଇ ବୁଲିବ। ତ ଶୀଘ୍ର ଯାଅ। ଏ ଯୋଉ ମୋ ବାପୁ, ତମେ ଯଦି ବ୍ୟାକ୍ କରିକି ଆସିଲ, ମୁଁ କହିଲି ଧୋନି ରିଟାୟାରମେଣ୍ଟ ଘରୁ ପଳେଇ ଆସିଲା। ମାନିବାକୁ ପଡ଼ିବ, ଯାହା କହ, ଗୋଟେ ଆଇଲା ଗଲ, ଆଇଲା ଗଲ, କି ଏଣ୍ଟ୍ରି ଗଲା କିଅ। ଆଚ୍ଛା ଯୋଗଗୁରୁ, ତମେ ବ୍ୟାକ୍ ଗିୟର ମାରି ପଳେଇ ଆଇଲ କଣ? ଓ ଭାବିଲ ହିରୋ ଏଣ୍ଟ୍ରି କଲା, ହିରୋଇନ କି ନେଇ ଚାଲିଯିବ, ଫାଇଟ୍ କରିବନି। ବ୍ୟସ୍ତ ହୁଅନି, ଫାଇଟ୍ ହବ, ଜବରଦସ୍ତ ଫାଇଟ୍ ହବ, ହେଲେ କ୍ଲାଇମାକ୍ସ।
ଏ ରଘୁ!
ରାଘବେନ୍ଦ୍ର ଜଗଦେବ। ଯୋଗଗୁରୁ ବୁଲିଯା।
ବୁଢ଼ୀ ମୋଏ ମୋଏ।
ଓ ଯୋଗଗୁରୁ, ଓ ଯୋଗ ବିୟୋଗ ଟୋଟାଲି ଗୁରୁ।
ନଜରରେ ତୋତେ ଆଜି ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ, ଏ ପୃଥିବୀକୁ